କେବେ ସରିବ ମେଘା ଜଳ ପ୍ରକଳ୍ପର କାମ? କୋରାପୁଟ ଜିଲ୍ଲାରେ ଜଳ ସଙ୍କଟ ଲୋକଙ୍କୁ କରୁଛି ହନ୍ତସନ୍ତ। ମେଘା ଜଳ ପ୍ରକଳ୍ପ ଅବଧି ସମୟ ସରିଲା, ହେଲେ ସରିଲାନି ନିର୍ମାଣ କାମ। ପାଣି ମୁନ୍ଦାଏ ପାଇବା ପାଇଁ 3 ବର୍ଷ ହେଲା ଚାହିଁ ବସିଛନ୍ତି ଲୋକେ। ନିର୍ମାଣ କାର୍ଯ୍ୟରେ ମନ୍ଥର ଯୋଗୁଁ ପ୍ରକଳ୍ପ କାମ ଅଧାରେ ଅଟକିଲା। ଠିକାଦାରଙ୍କ ସ୍ଥାଣୁତା ଯୋଗୁଁ ଅଧାରେ ଅଟକିଛି ପ୍ରକଳ୍ପ କାମ। କେବେ ସରିବ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆଉ କେବେ ପାଣି ମୁନ୍ଦାଏ ପାଇବେ, ତାହାକୁ ଅନାଇ ବସିଛନ୍ତି କୋରାପୁଟ ଜିଲ୍ଲାର ତିନୋଟି ବ୍ଲକର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଲକ୍ଷ୍ୟ ଥିଲା କୋରାପୁଟ ଜିଲ୍ଲାର ତିନୋଟି ବ୍ଲକର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜଳ ସଙ୍କଟ ଦୂର ହେବ। ମୁନ୍ଦାଇ ପାଣି ପାଇଁ ଆଉ ଡହଳ ବିକଳ ହେବାକୁ ପଡ଼ିବନି କି ମହିଳାଙ୍କୁ ମାଇଲ ମାଇଲ ଦୂର ଚାଲିବାକୁ ପଡ଼ିବନି। କୋରାପୁଟ ଜିଲ୍ଲାର କୋଟପାଡ଼, ଜୟପୁର ଏବଂ ବୋରିଗୁମା ବ୍ଲକର 51ଟି ପଞ୍ଚାୟତର ଲୋକଙ୍କ ଜଳ କଷ୍ଟକୁ ଆଖି ଆଗରେ ରଖି ରାଜ୍ୟ ସରକାର 2017 ମସିହାରେ ମୁରାନଠାରେ ମେଘା ଜଳ ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ ମୁମ୍ବାଇର ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଏବଂ କିଡି କମ୍ପାନୀକୁ ନିର୍ମାଣ ଦାୟିତ୍ୱ ମିଳିଥିଲା। ଏଥିପାଇଁ 316 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟ କରାଯାଇଥିଲା। ଆରମ୍ଭରୁ କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲେ ମଧ୍ୟ 2019 ଫେବୃଆରୀରୁ କାର୍ଯ୍ୟ ଆରମ୍ଭ ହୋଇ 2020 ଅଗଷ୍ଟରେ ସରିବା କଥା। ହେଲେ ଦୁଃଖର ବିଷୟ, ଅବଧି ସମୟ ସରିଲା ପରେ ବି ପ୍ରକଳ୍ପ କାର୍ଯ୍ୟ ସରିବ କ'ଣ, 30% କାମ ମଧ୍ୟ ହୋଇପାରି ନାହିଁ। ଜଳକଷ୍ଟ ଦୂର ହେବା ଆଶା ରଖିଥିବା ଲୋକଙ୍କ ଆଶା ଏବେ ମଉଳି ଯାଇଛି। ପାଣି ମୁନ୍ଦାଏ ପାଇଁ ପୂର୍ବପରି ଡହଳ ବିକଳ ହେଉଥିବା ବେଳେ ଠିକାଦାର କିନ୍ତୁ ଅବଧିକୁ ଏକ ବର୍ଷ ବଢ଼ାଇ ଦେଲେ। ଫଳରେ ଲୋକଙ୍କ ଜଳକଷ୍ଟ ଯେମିତିକି ସେମିତି ରହିଗଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କର ବଢୁଛି ଅସନ୍ତୋଷ।
ଦେଖନ୍ତୁ, ଆମର ଯେଉଁ ମୁରାନ ଡ୍ୟାମ୍ ପ୍ରକଳ୍ପ କଥା ଆପଣ କହୁଛନ୍ତି, ତାର ଯେଉଁ ନିର୍ଦ୍ଧାରିତ ସମୟସୀମା ବର୍ତ୍ତମାନ ଅତିକ୍ରାନ୍ତ ହୋଇସାରିଛି। କିନ୍ତୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମଧ୍ୟ କାର୍ଯ୍ୟ ସମାପନ ହୋଇପାରିଲା ନାହିଁ। ତାକୁ ଆହୁରି ଏକ ବର୍ଷ କାଳ ସେମାନେ ତାକୁ ଟାଇମ୍ ଏକ୍ସଟେନସନ୍ କରିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଆସନ୍ତା ଏକ ବର୍ଷ ମଧ୍ୟରେ ମଧ୍ୟ ତାର କାର୍ଯ୍ୟ ସମାପନ ହୋଇପାରିବନି। ଯାହାଫଳରେ ଆମର କୋଟପାଡ଼, ବୋରିଗୁମା ଏବଂ ଜୟପୁର ଅଞ୍ଚଳରେ ଅନେକ ପଞ୍ଚାୟତର ଯେଉଁ ଗ୍ରାମବାସୀମାନେ ସେମାନଙ୍କର ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେମାନଙ୍କର ପିଇବା ପାଣିର ବ୍ୟବସ୍ଥା ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ଚାଷ ଜମିର ପାଣିର କଥା ଯେଉଁ ବ୍ୟବସ୍ଥା ରହିଛି, ତାର ବ୍ୟବସ୍ଥାର ସେମାନେ ଅଧିକାର ପାଇପାରିନାହାନ୍ତି। ତେଣୁକରି ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ରାଜ୍ୟ ସରକାରଙ୍କଠାରେ ଦାବି କରୁଛି, ଯଥାଶୀଘ୍ର ଏ ପ୍ରକଳ୍ପର କାର୍ଯ୍ୟ ସମାପନ କରାଯାଉ ଏବଂ ଲୋକଙ୍କର ସେମାନଙ୍କର ମୌଳିକ ଅଧିକାର ଯୋଗାଇ ଦିଆଯାଉ।
କହିବାକୁ ଗଲେ ବୋରିଗୁମା, ଜୟପୁର, କୋଟପାଡ଼ର ବ୍ଲକର ପାନୀୟ ଜଳ ସମସ୍ୟା ବହୁ ବର୍ଷ ଲାଗି ରହିଛି। ସେ ହେଲା ପ୍ରଥମ କଥା। ଏହାର ଏକ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଗତ 3 ବର୍ଷ ତଳେ ମୁରାନଠାରେ ଏକ ମେଗା ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସରିଯିବାର ଲକ୍ଷ୍ୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରିନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ପିଇବା ପାଣି ଉପରେ। ପାର୍ଟିକୁଲାରଲି ଆମେ ଯଦି କହିବାକୁ ଗଲେ, ଗ୍ରାମାଞ୍ଚଳର ଲୋକମାନେ ନାଳ ପାଣି, ପୋଖରୀ ପାଣି, ଚୁଆ ପାଣି ମଧ୍ୟ ପିଇବାକୁ ପଛଉନାହାନ୍ତି। ଏଭଳି ସମସ୍ୟାରେ ଆମେ ଚାହୁଁଛୁ ରାଜ୍ୟ ସରକାର ତୁରନ୍ତ ସେ ମେଗା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଲୋକମାନଙ୍କୁ ତୁରନ୍ତ ପିଇବା ପାଣି ଯୋଗାଇ ଦିଅନ୍ତୁ।
ଆଜ୍ଞା, ବୋରିଗୁମାରେ ପାଣି ଅସୁବିଧା ମାନେ ଇଏ ପାଇଁ ମାନେ ପାଣି ଲୋକ ପାଉନାହାନ୍ତି। ସେଥିରେ କ'ଣ ହେଉଛି, ଲୋକ ବେଡ଼ା ପାଣି କି ନଦୀ ପାଣି, ଝରଣା ପାଣି, ଏ ଜିନିଷ ସବୁ ମାନେ ଆମର ସବୁ ବୋରିଗୁମା ଲୋକ ସବୁ ମାନେ ୟୁଜ୍ କରୁଛନ୍ତି, ସେ ପାଣିକୁ ଇଏ କରୁଛନ୍ତି। ଆମେ ଚାହୁଁଛୁ ଆଗାମୀ ଯେଉଁ ଆମ ଯେଉଁ ମୋରାନ ଡ୍ୟାମ୍ର ଯେଉଁ ପାଣି ଯେଉଁଟା ଅଛି, 3 ବର୍ଷ ହେଲା ଏପର୍ଯ୍ୟନ୍ତ ହେଉନି। ସେ ପାଣି ଯଦି ହେଇଥାନ୍ତା, ସେ ସମସ୍ତ ଲୋକ ସମସ୍ତ ପାଣି ପାଇଥାନ୍ତେ। ସେଇଟାରେ ଆମକୁ ଭଲ ହେଇଥାନ୍ତା, ଭଲ ସମସ୍ତେ ଭଲରେ ପାଣି ସୁବିଧା ପାଇଥାନ୍ତେ।
କେତେ ବର୍ଷ ହେଲାଣି ମୋରାନର ଜଳ ପ୍ରକଳ୍ପ ହେଉଛି ବୋଲି ଶୁଣିଛନ୍ତି ଆପଣ?
ପ୍ରାୟ 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା, ପାଣି ସୁବିଧା ପାଉନାହାନ୍ତି ଲୋକ। ତ ଏପଟ ସେପଟ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି, ପାଣି ପାଉନାହାନ୍ତି। ତାପରେ କିଏ ଝରଣା, କିଏ ଇଏ କରିକିରି, ଝରଣା ପାଣି, ନଦୀ ପାଣି କରିକିରି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କେବେ ବି ମାନେ ଭଲରେ ପାଣି ବି ମିଳୁନି। ମୋରାନ ଡ୍ୟାମ୍ ଯଦି ପାଣି ଯଦି ମିଳିଥାନ୍ତା, ତାହେଲେ ଭଲ ହେଇଥାନ୍ତା ଆଜ୍ଞା।
ବୋରିଗୁମା ବ୍ଲକର 28ଟି ପଞ୍ଚାୟତ, କୋଟପାଡ଼ ବ୍ଲକର 16ଟି ଏବଂ ଜୟପୁର ବ୍ଲକର 7ଟି ପଞ୍ଚାୟତ, ମୋଟ 51ଟି ପଞ୍ଚାୟତର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଖରାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ କିଏ ନଦୀରୁ ପାଣି ଆଣୁଛନ୍ତି ତ କିଏ ଝରଣାରୁ ଆଣୁଛି ପାଣି। ଫଳରେ ଦୂଷିତ ପାଣି ପିଇ ଅନେକ ସମୟରେ ରୋଗାକ୍ରାନ୍ତ ହୋଇପଡୁଛନ୍ତି ଗ୍ରାମାଞ୍ଚଳର ଲୋକେ।
ଏହି ମେଘା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଲେ ସ୍ୱଚ୍ଛ ପାଣି ମୁନ୍ଦାଏ ପାଇବେ ଆଉ ଦୀର୍ଘଦିନର ଜଳକଷ୍ଟ ଦୂର ହେବ ବୋଲି ଆଶା ରଖିଥିଲେ। ଅନେକ ସ୍ଥାନରେ ଟାଙ୍କି ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ିଥିବା ବେଳେ ହଜାର ହଜାର ପାଇପ୍ କେତେକ ସ୍ଥାନରେ ପଡ଼ି ରହିଛି। ଅନ୍ୟପଟେ ଠିକାଦାର ଚିରାଚରିତ ଢଙ୍ଗରେ ବର୍ଷା ଆଉ କରୋନାର ଆଳ ଦେଖାଇ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ନିର୍ମାଣ କାର୍ଯ୍ୟ ସାଙ୍ଗକୁ ପାଇପ୍ ପିଛା ପ୍ରାୟ 50% କାର୍ଯ୍ୟ ସମାପନ ହୋଇଛି। ଆସନ୍ତା 2021 ଅଗଷ୍ଟ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବ ଆଉ ଲୋକଙ୍କୁ ଜଳ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖିଥିବା ଠିକା ସଂସ୍ଥା ତରଫରୁ ଦୃଢ଼ୋକ୍ତି ଦିଆଯାଇଛି।
କାମ ତ ବର୍ତ୍ତମାନ ଟିକେ ବର୍ଷା ଦିନ ପାଇଁ ଟିକେ ସ୍ଲୋ ଥିଲା। ତାପରେ କରୋନାର ଲକଡାଉନ୍ ପ୍ରଭାବରେ ବି କାମ କିଛିଟା ସ୍ଲୋ ହେଇଥିଲା। ଯେହେତୁ ଲେବର ମ୍ୟାନ୍ ପାୱାର, ଆମର ସ୍କିଲ୍ ମ୍ୟାନ୍ ପାୱାର ମାନେ ବର୍ତ୍ତମାନ ଆସିପାରିନଥିଲେ, ଯିଏ ଯେଉଁଠି ଫସି ଯାଇଥିଲେ, ସେଥିପାଇଁ ଟିକେ ସ୍ଲୋ ହେଇଛି। ବର୍ତ୍ତମାନ ଆମେ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା ବର୍ଷ ଶେଷ ସୁଦ୍ଧା ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଲୋକମାନଙ୍କୁ ପାଣି ଦେବା ପାଇଁ।
ସାର୍, ଗୋଟେ ଜିନିଷ, ଯେହେତୁ 3 ବର୍ଷରେ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ 50%, କେତେ ପରସେଣ୍ଟ କାମ ସରିଲାଣି ଆଉ କେତେ ପରସେଣ୍ଟ କାମ ବାକି ଅଛି?
ବର୍ତ୍ତମାନ ଆମର ପାଇପ୍ ଲାଇନ୍ 70% ଏବଭ ପାଖାପାଖି କାମ ହେଇଗଲାଣି। ଷ୍ଟ୍ରକ୍ଚର କାମ ବି ଆମର ପ୍ରାୟ ସବୁ ଜାଗାରେ ଟାଙ୍କି ବି ମାନେ କାମ ବର୍ତ୍ତମାନ ସରିବା ପାଖାପାଖି ଆସିଲାଣି। ବର୍ତ୍ତମାନ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଯେହେତୁ ଟିକେ ସ୍ଲୋ ଅଛି ପ୍ରୋଗ୍ରେସ୍, ଯେହେତୁ ଏ ଜାଗାରେ ଟିକେ ମ୍ୟାନ୍ ପାୱାରର ଅଧିକ ରିକ୍ୱାରମେଣ୍ଟ ଥିଲାବେଳେ ଲକଡାଉନ୍ ହେଇଗଲା। ଲକଡାଉନ୍ ଯୋଗୁଁ ଟିକେ କାମ ଉପରେ ବି ପ୍ରଭାବ ପଡ଼ିଲା। ତ ସେଇଟା ବର୍ତ୍ତମାନ ଧୀରେ ଧୀରେ ଠିକ୍ ହେଇଗଲାଣି ଆଉ କାମ ବି ବର୍ତ୍ତମାନ ଫୁଲ୍ ଫେଜ୍ରେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଯେଉଁଟା ଆମେ ଚେଷ୍ଟା କରୁଛୁ ଏମିତି କଣ୍ଟିନ୍ୟୁ ରଖି ଯଥାଶୀଘ୍ର ଶେଷ କରିବା ପାଇଁ।
ସାର୍, ଯେଉଁ ଅବଧି ସମୟ ଥିଲା, ସେ ଅବଧି ସମୟ ସରିଗଲା, ତାପରେ ଆଉ ଗୋଟେ ବର୍ଷ ଏକ୍ସଟେନସନ୍ ବି କରାଯାଇଛି, ସେଇଟା ବି ଆଉ କମ୍ ସମୟ ରହିଛି। ଆ ପାଇଁ କାମ ସ୍ପିଡ଼ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଅବଧି ସମୟଟା ବର୍ତ୍ତମାନ ମାନେ ସରୁଛି, ସରି ମାନେ ବେଶୀ ଦିନ ବି ସରିନି। ଆଉ ଏକ୍ସଟେନସନ୍ ପିରିୟଡ଼ ବି ବର୍ତ୍ତମାନ ଷ୍ଟାର୍ଟ ହେବ। ଏକ୍ସଟେନସନ୍ ପିରିୟଡ଼ ବି ଏତେ ଇଏ ହେଇନି। ଯେହେତୁ ଆମେ ସେଇ ହିସାବରେ ଟ୍ରାଏ କରୁଛୁ ଯେମିତି ଏଇ ଭିତରେ ହିଁ କାମ, ଗୋଟେ ବର୍ଷ ଭିତରେ ହିଁ କାମ
ସାର୍, ଲୋକ କେବେ ସୁଦ୍ଧା ପାଣି ପାଇବେ ସାର୍?
ଲୋକମାନେ 2021 ସୁଦ୍ଧା ଶେଷ ସୁଦ୍ଧା ପାଣି ପାଇଯିବେ ମୋର ବିଶ୍ୱାସ। ଯେହେତୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ ଯେ ପ୍ରୋଜେକ୍ଟଟାକୁ ଯଥାଶୀଘ୍ର ଶେଷ କରିବା ପାଇଁ, ଯେହେତୁ ପାଣିର ଜାଗାରେ ବହୁତ ଅସୁବିଧା ରହୁଛି, ସେଥିପାଇଁ ପ୍ରୋଜେକ୍ଟଟିକୁ ଆମେ ଯଥାଶୀଘ୍ର ହିଁ ଚେଷ୍ଟା କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରୁଛୁ।
ତେବେ ଦେଖିବାକୁ ବାକି ରହିଲା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେବେ ସରିବ ଆଉ ଲୋକଙ୍କ ଜଳ କଷ୍ଟ କେବେ ଦୂର ହେବ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ONA ଖବର।